ଆଜି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବାକୁ ଏକାଠି ହେଇଛେ। ଏଇଟା ହଉଛି ଶକ୍ତି କ୍ଷେତ୍ର, ଯୋଉଟାକୁ ପାୱାର ସେକ୍ଟର କୁହାଯାଏ। ନିର୍ବାଚନ ହେତୁ ବିରୋଧୀ ଦଳର ନେତାମାନେ ବିଭିନ୍ନ ପ୍ରକାର ତଥ୍ୟ ଏବଂ ଭୁଲ କଥା କହି ଓଡ଼ିଶାର ଜନସାଧାରଣଙ୍କୁ ଟିକେ ଭ୍ରମରେ ପକେଇ ଦଉଛନ୍ତି। ସେଥିପାଇଁ କିଛିଟା କ୍ଲାରିଫିକେସନ ଦେବା ଅତ୍ୟନ୍ତ ଜରୁରୀ। କୌଣସି ବିକାଶଶୀଳ ଦେଶର ଯୋଉ ଏନର୍ଜିର ଡିମାଣ୍ଡ ବା ପାୱାରର ଡିମାଣ୍ଡ ବଢି ବଢି ଚାଲିଥାଏ, ଲୋକମାନଙ୍କର ନିଜର ଜୀବନଶୈଳୀ ମଧ୍ୟ ବଦଳିଥାଏ। ତେଣୁ ଯେତେବେଳେ ଏନର୍ଜି ଡିମାଣ୍ଡ ବଢି ବଢି ଚାଲେ, ରାଷ୍ଟ୍ରର ବିକାଶ ହେଉଛି ବୋଲି ଗୋଟେ ହିସାବରେ କହିପାରିବା। ଏଇଟା ଭଲ କଥା ଯେ ଓଡ଼ିଶାରେ ଏନର୍ଜି ଡିମାଣ୍ଡ ବଢି ବଢି ଚାଲିଛି, କାହିଁକିନା ମେକ୍ ଇନ୍ ଓଡ଼ିଶା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଓଡ଼ିଶା ସରକାରଙ୍କର ଶିଳ୍ପାୟନ ପାଇଁ ଏବଂ ଲୋକମାନଙ୍କ ନିଜର ଜୀବନଶୈଳୀ ପରିବର୍ତ୍ତନ ପାଇଁ ଓଡ଼ିଶାରେ ଆମର ବଢି ବଢି ଚାଲିଛି ପାୱାରର ଡିମାଣ୍ଡ। ଯେହେତୁ ବିଜୁ ଜନତା ଦଳ 2024 ନିର୍ବାଚନରେ 100 ୟୁନିଟ୍ ଫ୍ରି, ପ୍ରଥମ 100 ୟୁନିଟ୍ ଏବଂ ତାପରେ 50 ୟୁନିଟ୍ ମଧ୍ୟ ଫ୍ରି ଦେବେ ବୋଲି ଆମେ ନିର୍ବାଚିତ ହେଲା ପରେ ମାନ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଇଟା ଟିକେ ବିରୋଧୀ ପକ୍ଷଙ୍କୁ ଅଡୁଆରେ ପକେଇ ଦେଇଛି, କାହିଁକି ନା ଓଡ଼ିଶାର ଜନସାଧାରଣ ଆକୁ ଅତ୍ୟନ୍ତ ହୃଦୟର ସହିତ welcome କରିଛନ୍ତି, ସ୍ୱାଗତ କରିଛନ୍ତି ଏବଂ 90% ଓଡ଼ିଶାର ଯେଉଁମାନେ ବିଜୁଳି ୟୁଜ୍ କରୁଛନ୍ତି ଘରୋଇ ହିସାବରେ, ସେମାନେ ଏତଦ୍ୱାରା ତାଙ୍କୁ ଲାଭ ମିଳିବ। ଏଇଟା ନିର୍ବାଚନରେ ପ୍ରଭାବ ନିଶ୍ଚିତ ପକେଇବ, କାହିଁକିନା ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଜରୁରୀ କଥା। ସେଥିପାଇଁ ଅନେକ ସମୟରେ ବର୍ତ୍ତମାନ ବିରୋଧୀ ଦଳ ନେତାମାନଙ୍କ ପକ୍ଷରୁ, କେନ୍ଦ୍ରମନ୍ତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ଭ୍ରମ ତଥ୍ୟ ଓଡ଼ିଶା ଲୋକଙ୍କ ସାମ୍ନାରେ ରଖାଯାଉଛି। ମୁଁ ଆପଣମାନଙ୍କୁ କ୍ଲାରିଫାଇ କରିବି। ଗୋଟିଏ କଥା କୁହାଯାଉଛି ଯେ ଓଡ଼ିଶାରେ ଯୋଉ ପାୱାର ଉତ୍ପାଦନ ହଉଛି, ଆମେ ତାକୁ ଅନ୍ୟ ରାଜ୍ୟମାନଙ୍କୁ ଦେଇ ଦଉଛୁ, ଓଡ଼ିଶା ପାଇଁ ମିଳୁନାହିଁ। ଦ୍ୱିତୀୟ ଗୋଟିଏ ଆମକୁ କୁହାଯାଉଛି ଯେ ଆମେ ଓଡ଼ିଶାରୁ ଅନ୍ୟ ରାଜ୍ୟମାନଙ୍କୁ ଯୋଉ ବିକୁଛୁ ପାୱାର ବା ଇଲେକ୍ଟ୍ରିସିଟି, ତାର ଦର କମ, ଆମ ଓଡ଼ିଶାରେ ଲୋକଙ୍କୁ ଯୋଉ ଦଉଛୁ ବା ଶିଳ୍ପକୁ ତା ଦର ବେଶୀ। ତୃତୀୟଟା ହଉଛି ଯେ ଅନ୍ୟ ରାଜ୍ୟମାନଙ୍କରେ ବିଜୁଳି ଯୋଉ ଦରରେ କନଜ୍ୟୁମର ମାନେ ପାଉଛନ୍ତି, ଓଡ଼ିଶାରେ ତାର ଦର ଅଧିକା। ଏ ତିନୋଟି ଯାକ ସମ୍ପୂର୍ଣ୍ଣ ଅସତ୍ୟ ଏବଂ ମୁଁ ତଥ୍ୟ ସହିତ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଗୁଡ଼ିକ କିଭଳି ଅସତ୍ୟ। ପ୍ରଥମ କଥା ହେଲା, ଆପଣଙ୍କୁ ବୁଝିବାକୁ ପଡିବ ଯେ ପାୱାର ଭାରତ ବର୍ଷରେ କିଏ ପ୍ରଡ୍ୟୁସ କରନ୍ତି। ତିନି ପ୍ରକାରର ପାୱାର ପ୍ରଡ୍ୟୁସର ଅଛନ୍ତି ଭାରତରେ। ପ୍ରଥମ ହେଲା କ୍ୟାପ୍ଟିଭ ପାୱାର ପ୍ରଡ୍ୟୁସର। ଆପଣ ଯଦି ଷ୍ଟିଲ୍ ବା ଆଲୁମିନିୟମ ପ୍ଲାଣ୍ଟ ଲଗେଇଲେ, ଆପଣ ନିଜର ପାୱାର ନିଜେ ପ୍ରଡ୍ୟୁସ କରନ୍ତି, ସରକାରଙ୍କଠୁ ଫ୍ୟୁଏଲ ଲିଙ୍କେଜ ବା କୋଲ ଲିଙ୍କେଜ ନିଅନ୍ତି, ନିଜେ ପାୱାର ପ୍ରଡ୍ୟୁସ କରନ୍ତି, ନିଜେ ୟୁଜ କରନ୍ତି। ଯଦି କିଛି ବଳିଗଲା, ତାକୁ ପାୱାର ଗ୍ରିଡ ବା ଏକ୍ସଚେଞ୍ଜରେ ଆପଣ ବିକ୍ରି କରନ୍ତି ସରକାରଙ୍କ ନିୟମ ଅନୁଯାୟୀ। ପ୍ରଥମ ହେଲା କ୍ୟାପ୍ଟିଭ ପାୱାର। ଦ୍ୱିତୀୟ ହେଲା ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସର। ଯେ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସର, ସେମାନେ କହନ୍ତି ଆମେ ପାୱାର ବନେଇବୁ, ଗ୍ରିଡକୁ ବିକିବୁ। ସେମାନେ ବିଡ୍ କରନ୍ତି ଯେ ଆମେ ଏତିକି ରେଟରେ ପାୱାର, ଏଇ ପ୍ରାଇସରେ ଆମେ ପ୍ରଡ୍ୟୁସ କରିବୁ ବା ଏଇ କଷ୍ଟରେ ପ୍ରଡ୍ୟୁସ କରିବୁ। ସେ ଯୋଉ ବିଡ୍ କରନ୍ତି, ସେଇଟା ଗ୍ୟାରେଣ୍ଟିଡ ହେଇଯାଏ ଯେ ସେ ଏତିକି ପଇସାରେ ପାୱାର ପ୍ରଡ୍ୟୁସ କରିକିରି ଗ୍ରିଡକୁ ବିକିବେ। ତୃତୀୟ ହେଲେ ସରକାରୀ ସଂସ୍ଥା, ଯେଭଳି NTPC ବା ନେଭେଲି ଲିଗ୍ନାଇଟ୍ କର୍ପୋରେସନ, ଯୋଉଗୁଡ଼ିକ କେନ୍ଦ୍ରୀୟ ଶିଳ୍ପ ଅନୁଷ୍ଠାନ, ସେମାନେ ପାୱାର ପ୍ରଡ୍ୟୁସ କରନ୍ତି। ଓଡ଼ିଶା ସରକାର କୌଣସି ପାୱାର ପ୍ରଡ୍ୟୁସ କରିକି ବିକୁ ନାହାନ୍ତି। ଯୋଉ ତଥ୍ୟ ଆମ ବିରୋଧୀ ଦଳମାନେ ଦଉଛନ୍ତି ଓଡ଼ିଶାବାସୀଙ୍କୁ, ସେଇଟା ଲିଗ୍ନାଇଟ୍ ପାୱାର କର୍ପୋରେସନ ବା NTPC ର ପାୱାର ପ୍ରଡକ୍ସନ ବିଷୟରେ କହୁଛନ୍ତି। ପ୍ରଥମ କଥା ହେଲା, NTPC ଦ୍ୱାରା ଏବଂ ଲିଗ୍ନାଇଟ୍ ପାୱାର କର୍ପୋରେସନ ଦ୍ୱାରା ପ୍ରଡ୍ୟୁସ ପାୱାର ଏଇଟା କୋଉ ରାଜ୍ୟକୁ କେତେ ଯିବ, ସେଇଟା ମିନିଷ୍ଟ୍ରି ଅଫ ପାୱାର କେନ୍ଦ୍ରରେ ଡିସାଇଡ କରିଥାଏ, ଓଡ଼ିଶା ସରକାର ଡିସାଇଡ କରନ୍ତି ନାହିଁ। ତେଣୁ ପ୍ରଥମ କଥା ହେଲା, ଯଦି କେହି ଆପଣଙ୍କୁ କହୁଛନ୍ତି ଯେ ଓଡ଼ିଶା ସରକାର ଡିସାଇଡ କରିଦେଲେ ରାଜ୍ୟ ଏ, ବି, ସି ବା ତାମିଲନାଡୁକୁ ବେଶୀ ପାୱାର ଦେବା ପାଇଁ, ଏଇଟା ମିଥ୍ୟା, କାହିଁକି ନା ଓଡ଼ିଶା ସରକାର ନିଷ୍ପତ୍ତି ନିଅନ୍ତିନି, ଏଇଟା କେନ୍ଦ୍ର ପାୱାର ମନ୍ତ୍ରଣାଳୟ ନେଇଥାଏ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଲା, NTPC ହଉ ବା ନେଭେଲି ଲିଗ୍ନାଇଟ୍ କର୍ପୋରେସନ ହଉ, ତାଙ୍କ ପାୱାର କୋଉ ଦରରେ ପ୍ରଡ୍ୟୁସ କରିବେ, ସେଇ ଯୋଉ ପାୱାରର ପ୍ରାଇସିଂଟା, ସେଇଟା ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ନିଷ୍ପତ୍ତି କରିଥାଏ। ଓଡ଼ିଶା ସରକାରଙ୍କୁ ସେ କନସଲ୍ଟ କରନ୍ତି ନାହିଁ, ଓଡ଼ିଶା ସରକାର ସେଥିରେ କିଛି ଭ୍ୟୁ ନଥାଏ। କିନ୍ତୁ ସିଏ ଯୋଉ ପାୱାର ରେଟ୍ ପ୍ରଡ୍ୟୁସ କରନ୍ତି, ଓଡ଼ିଶାର ରିଜନାଲ ଇଲେକ୍ଟ୍ରିସିଟି କମିଶନ ମଧ୍ୟ ସେଇ ପାୱାରଟାକୁ ନୋଟିଫାଏ କରନ୍ତି। ୟାର ଅର୍ଥ ହେଲା, ଯଦି NTPC ତାମିଲନାଡୁକୁ 2.53 ରୁପିଜରେ ପାୱାର ବିକୁଛି, ଏନଟିପିସି ଓଡ଼ିଶାକୁ ମଧ୍ୟ 2.53 ରୁପିଜରେ ବିକୁଛି। ତେଣୁ ଏନଟିପିସି ସେଣ୍ଟ୍ରାଲ ରେଗୁଲେଟରୀ କମିଶନ ଦ୍ୱାରା ସ୍ଥିର କରାଯାଇଥିବା ପାୱାର ଦର ବ୍ୟତିରେକେ ବିଭିନ୍ନ ରାଜ୍ୟଙ୍କ ମଧ୍ୟରେ ଅଲଗା ଅଲଗା ଟ୍ରିଟମେଣ୍ଟ ଦେଇପାରିବ ନାହିଁ। ସେଇଭଳି ଟ୍ରିଟମେଣ୍ଟ ସମସ୍ତ ରାଜ୍ୟକୁ ଦବ। ତେଣୁ ଏଇଟା ଦ୍ୱିତୀୟ କଥା ଆପଣଙ୍କୁ ମୁଁ ପ୍ରମାଣ କଲି ଯେ ସେଣ୍ଟ୍ରାଲ ରେଗୁଲେଟରୀ ଅଥରିଟି ଏ ପ୍ରାଇସ୍ ଏନଟିପିସି ଏବଂ ନେଇଭେଲି ଲିଗ୍ନାଇଟର ନିଷ୍ପତ୍ତି କରେ, ଓଡ଼ିଶା ସରକାର କରନ୍ତି ନାହିଁ ବା ତାଙ୍କ ସାଙ୍ଗେ କନସଲ୍ଟ କରନ୍ତି ନାହିଁ। ଏବଂ ସେ ଯୋଉ ରାଜ୍ୟକୁ ମଧ୍ୟ ପାୱାର ଦେବେ, ସିଇଆରସି ର ନୋଟିଫାଇଡ ସେଇ ପ୍ରାଇସ୍ ଯୋଉ ଲୋକେସନରୁ, ତା ଲୋକେସନ ୱାଇଜ, କାହିଁକିନା ବିଭିନ୍ନ କଷ୍ଟ ବିଭିନ୍ନ ଜାଗାରେ ଅଲଗା ଅଲଗା ହୁଏ, ତେଣୁ ସେଇ ଅନୁସାରେ ଦିଅନ୍ତି। ତୃତୀୟ କଥା ହେଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଓଡ଼ିଶାର ଗ୍ରାହକମାନଙ୍କ ପାଇଁ ଜାଣିବା ଉଚିତ ଯେ ଗୋଟିଏ ଧାରଣା ସୃଷ୍ଟି କରାଯାଉଛି ଯେ ଓଡ଼ିଶାର ଗ୍ରାହକମାନଙ୍କୁ ଯୋଉ ଦରରେ ପାୱାର ଦିଆଯାଉଛି, ତା ଅନ୍ୟାନ୍ୟ ରାଜ୍ୟମାନଙ୍କ ଠାରୁ ଏକ୍ସପେନ୍ସିଭ ବା ଅଧିକ ପଇସା ଲାଗୁଛି। ମୁଁ ଭାରତୀୟ ଜନତା ପାର୍ଟି ଦ୍ୱାରା ଶାସିତ ରାଜ୍ୟମାନଙ୍କର ଉଦାହରଣ ଆପଣମାନଙ୍କୁ ଦଉଛି, ସ୍ପଷ୍ଟ ଭାବରେ କହୁଛି, ଶୁଣିଯାଆନ୍ତୁ। ଓଡ଼ିଶାରେ 4.62, ମାନେ 4 ଟଙ୍କା 62 ପଇସାରେ ଆମେ ପାୱାର ଦଉଛୁ କନଜ୍ୟୁମର ମାନଙ୍କୁ। ତାର କମ୍ପାରିଜନ ମଧ୍ୟପ୍ରଦେଶ ହଉଛି 5 ଟଙ୍କା 73 ପଇସା। 4 ଟଙ୍କା 62 ଓଡ଼ିଶାରେ, 5 ଟଙ୍କା 73 ହଉଛି ମଧ୍ୟପ୍ରଦେଶରେ। ଆସାମରେ 7 ଟଙ୍କା 80 ପଇସା, ରାଜସ୍ଥାନରେ 8 ଟଙ୍କା 38 ପଇସା, ବିହାର ଯୋଉଥିରେ ବିଜେପି ଭାଗିଦାର ସରକାର ଅଛନ୍ତି, 9 ଟଙ୍କା 97 ପଇସା, ମହାରାଷ୍ଟ୍ର 6 ଟଙ୍କା 74 ପଇସା, ୟୁପି 9 ଟଙ୍କା 80 ପଇସା। ସମସ୍ତ ବିଜେପି ଶାସିତ ରାଜ୍ୟମାନଙ୍କରେ ସବୁଠୁ କମ ହେଲା ମଧ୍ୟପ୍ରଦେଶ, ଯୋଉଟା 5 ଟଙ୍କା 73 ପଇସା। ତା ତୁଳନାରେ ଓଡ଼ିଶା ହେଲା 4 ଟଙ୍କା 62 ପଇସା। ତେଣୁ ଆପଣମାନଙ୍କ ଗଣିତ ଅତ୍ୟନ୍ତ ସାଧାରଣ, ଜାଣିଥିବା ଭିତରୁ କୋଉଟା କମ ପଇସାରେ ଆମେମାନେ ଦଉଛୁ। ଶେଷ କଥା ହେଲା, ଓଡ଼ିଶାର ପାୱାର ରିକ୍ୱାରମେଣ୍ଟ ବଢୁଥିବା ସତ୍ତ୍ୱେ ବାରମ୍ବାର ଓଡ଼ିଶା ସରକାର ଚିଠି ଲେଖିବା ହେତୁ ଆମକୁ ଯୋଉ ନେଇଭେଲି ଲିଗ୍ନାଇଟ୍ କର୍ପୋରେସନରୁ ବର୍ତ୍ତମାନ ଯୋଉ ନୂଆ ପାୱାର ପ୍ଲାଣ୍ଟ ହଉଛି ତାଳବୀରା 1 2ର, ତାର ଫେଜ୍ 1ରେ ଆମକୁ 400 ମେଗାୱାଟ ମିଳିଛି। 800 ମେଗାୱାଟ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ମିଳିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 800 ମେଗାୱାଟ ଆମକୁ କେବଳ ଦିଆଯାଉ ବୋଲି ଆମେମାନେ ଓଡ଼ିଶା ସରକାର ଚିଠି ଲେଖିଛନ୍ତି। ଆପଣ।